ପ୍ରସିଦ୍ଧ ଭିତରକନିକା ଅରଣ୍ୟ ନିବାସରେ ହରିଣ ମାଂସର ଭୋଜିର ଆସରକୁ ନେଇ ଅଭିଯୋଗ ଆସିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ରବିବାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଗତ ବୁଧବାର 3 ତାରିଖ ଦିନ ରାଜ୍ୟ ମହିଳା ଶିଶୁ ବିଭାଗର ଉପସଚିବଙ୍କ ସମେତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଚିନ୍ମୟୀ ରଥ, ବିଭାଗୀୟ ଡିପିସି ମନୋରଞ୍ଜନ ରାୟ, ପିଏ ସଂଯୁକ୍ତା ମିଶ୍ରା, ରାଜନଗର ସିଡିପିଓ ମୁକ୍ତରୀ ବେଗମଙ୍କ ସହ ଅଙ୍ଗନବାଡ଼ି ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ମୋଟ 14 ଜଣ କର୍ମଚାରୀ ଅରଣ୍ୟ ନିବାସ ଭୋଜିର ଆସର ଜମାଇଥିଲେ। ତେବେ ଏହି ନିବାସରେ ହରିଣ ମାଂସ ଭୋଜି ହେଉଥିବା ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନର ଯୁବକମାନେ ଏହାକୁ ବିରୋଧ କରି ତଦନ୍ତ ପାଇଁ ଭିତରକନିକା ମୁଖ୍ୟ ଗେଟ୍ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତାରୋକ କରିଥିଲେ। ଏହି ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅସନ୍ତୋଷ ବୃଦ୍ଧି ପାଇଥିଲା, ଯାହାକୁ ନେଇ ବର୍ତ୍ତମାନ ହରିଣ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ରାଜନଗର ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତି ନିଜର ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ରାଜନଗର ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ଏବଂ ଅରଣ୍ୟ ନିବାସର ମ୍ୟାନେଜର ବିକାଶ ନାୟକ ଏହାକୁ ଖଣ୍ଡନ କରିଛନ୍ତି। ସେହିପରି ନିଜେ ତଦନ୍ତ କରିବାକୁ ଯାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଏହା ଏକ ମିଥ୍ୟା ଖବର ଏବଂ ଏହି ଖବର ଦେଇଥିବା ଗଣମାଧ୍ୟମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏହି ଘଟଣାକୁ ନେଇ ପରିବେଶବିତ୍ ବସନ୍ତ ହାତୀ ସଠିକ୍ ତଦନ୍ତ ହୋଇନାହିଁ ବୋଲି ମତ ରଖିଛନ୍ତି।
ସମ୍ ଲୋକାଲାଇଟ୍ସ ମାନେ ସେମାନେ କରିଛନ୍ତି, it's a fake news. Ranger B verify କରିଛନ୍ତି, ସେମିତି କିଛି ଜିନିଷ ଆସିନଥିଲା। ତେଣୁ ଯେଉଁମାନେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଛନ୍ତି, ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ହେବା ପାଇଁ ଡିଏଫ୍ଓଙ୍କୁ କୁହାଯାଇଛି ଆଉ ତାର ହାୟର ଲେଭେଲରେ ଯେଉଁଟା ବି କରିବା କଥା କରିବା, but it's a fake news, there is nothing like ହରିଣ ମାଂସ, ସେମିତି କିଛି ଏଠି ଆସିନଥିଲା।
ହରିଣ ମାଂସ ନେଇ ପ୍ରଥମେ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଆରମ୍ଭ ହେଇଥିଲା, ଆମ ପାଖକୁ ଖବର ଆସିଥିଲା। ଆମେ ଏ ସଂକ୍ରାନ୍ତରେ ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ବହୁତ ଉଦ୍ୟମ କରିଥିଲୁ। ଶେଷରେ ଆମେ ଯେଉଁମାନେ ମଧ୍ୟାହ୍ନ ଭୋଜନରେ ଥିଲେ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟ ରଥ ଏବଂ ରାଜନଗର ସିଡିପିଓ ଯେ ବେଗମ ମହୋଦୟ ଥିଲେ, ସେମାନଙ୍କୁ ଆମେ ଦିନସାରା ଉଦ୍ୟମ କରିଛୁ। ମୁଁ ଏକା ନୁହେଁ, ତିନି ଚାରି ଜଣ ଆମେ ଉଦ୍ୟମ କରିଛୁ ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ଆଣିବା ପାଇଁ, କ'ଣ ପ୍ରକୃତ ଘଟଣା। କିନ୍ତୁ ସେମାନେ ଦିନସାରା ଫୋନ୍ ଉଠାଇଲେ ନାହିଁ। ଶେଷରେ ବାଧ୍ୟ ଆମେ ଓଟିଡିସିର ପରିଚାଳକ ଯିଏ ଅଛନ୍ତି ବିକାଶ ବାବୁ, ତାଙ୍କୁ ଆମେ ଫୋନ୍ କଲୁ। ସିଏ କହିଲେ ଯେ ଘଟଣା ଦିନ ମୁଁ ଅନୁପସ୍ଥିତ ଥିଲି, କ'ଣ ହେଇଛି କି? ଆମେ କହିଲେ ଆମେ ଏମିତି ଗୋଟେ ଶୁଣୁଛୁ। କହିଲେ ନାଇଁ ନାଇଁ, ଆମେ ବାହାରୁ ମାଂସ ମଗାଇଥିଲୁ, ମଟନ୍ ମାଂସ। କେଉଁଠୁ ମଗାଇଥିଲେ ନା ରାଜନଗରରୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାକୁ ରାଜନଗର କାହାକୁ କହୁଛନ୍ତି ଚାନ୍ଦବାଲି, କାହାକୁ କହୁଛନ୍ତି ରାଜକନିକା। ତେଣୁ ଏଥିରୁ ସନ୍ଦେହ ହେଉଛି। ଏ ସନ୍ଦେହର ସତ୍ୟତା ପ୍ରତିପାଦନ କରିବା ପାଇଁ ବା କ'ଣ ପ୍ରକୃତ ଘଟଣା ତା ଅନୁସନ୍ଧାନ କଲେ ଜଣାପଡ଼ିବ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।